ପୁନେଇ ଆଜି ମାନେ ମାଘ ପୂର୍ଣ୍ଣିମା କୁହନ୍ତି। ଆଜି ମାଘ ପୂର୍ଣ୍ଣିମାରେ କ'ଣ ଆଜି ଖାଇବା ବନେଇଛନ୍ତି, ଚାଲନ୍ତୁ ଦେଖିବା ଖାଇବା। ଆଉ କ'ଣ କ'ଣ ଆଇଟମ୍ କରୁଛନ୍ତି ତାକୁ ସବୁ ଦେଖିବି। ଚାଲନ୍ତୁ, ମୋ ବାବା ବି ଖାଇବ, ମୁଁ ଖାଇବି। ଚାଲ ଆସ। କୁହନ୍ତୁ, କୁହନ୍ତୁ। ଖାଇବା ଏକଦମ ପୁରା ଭେରାଇଟି ପ୍ରକାର। ଆଜି ପୂର୍ଣ୍ଣିମାର ଖାଇବା ପୁରା ଏକଦମ ଆସିଗଲାଣି। ଫାଷ୍ଟ ପୁରା ଦେହ ପାଇଁ ଭଲ ବଢ଼ି, ଦେଶୀ ବଢ଼ି ଆଉ ଦେଶୀ କଦଳୀ ଆଉ ଦେଶୀ ଛୁଇଁନାଡ଼ି, ଟମାଟୋ ପଡ଼ିକି। ଆଉ ଏଇଟା ହେଉଛି ଆମର ଫୁଲକୋବି ଯେଉଁ କୁହନ୍ତି, ଟମାଟୋ ବାଇଗଣ ପଡ଼ିକି ପୁରା ଗୋଟେ ଫୁଟା ତରକାରୀ ହେଇଛି। ତାପରେ ସିମ ଆମର ଗୋଟେ ପୁରା ଭଜା ହେଇଛି ମସଲା ଦିଆ ହେଇକି। ଆଉ ବାଇଗଣ ଯେହେତୁ ମୁଁ ଖାଇନି, ତେଣୁ କରିକି ଫାଳେ ଦେଇଛନ୍ତି। ଗୋଟା ଭଜା ହେଇଛି, ମୁଁ ଫାଳେ ଦେଇଛନ୍ତି। ମୁଁ ଖାଇନି ବେଶୀ, ତେଣୁ ଫାଳେ ଦେଇଛନ୍ତି। ଆଉ ଆଳୁ ଗୋଟା ଭଜା ହେଇଛି। ଆଳୁ ତାର ବି ଟେଷ୍ଟ ଅଛି ବଢ଼ିଆ, ମାନେ ଆଳୁ ଗୋଟା ସବୁ ଗୋଟା ଭଜା ମୋର ଭାରି ପସନ୍ଦ। ଆଉ ଦେଖନ୍ତୁ, ଏଟା ହେଉଛି ପାଳଙ୍ଗ ଶାଗ। ଏଠୁ ଦେଇକି ଅଳ୍ପ ଟିକେ ପାଳଙ୍ଗ ଶାଗ ପକେଇକି କରିଛନ୍ତି ତରକାରୀ। ସିମ ମାନେ ଫୁଲକୋବି, ସିମ, ଆଳୁ ତାକୁ ପକେଇ ବେସର ଦେଇକି ତରକାରୀ ଟିକେ କରିଛନ୍ତି। ଆଉ ଇଏ ହେଲା ଖାସ୍। ଏ ଖାସ୍ କ'ଣ? ଏଟା ଖାସ୍ କ'ଣ ପାଇଁ ଯେ ଆମର ବିଲରୁ ଆସେ, ଯୋଉ ବିଲର ହୁଏ ମୋଟି ଶାଗ, ଲମ୍ବା ଲମ୍ବା ହେଇକି ନଟି ଥାଏ।
ବିନା ସାରରେ।
ବିନା ସାରରେ ପୁରା ତୟାର ହେଇଛି। ମାନେ କୌଣସି ସାର ମସଲା ଲାଗିବନି, ଅଟୋମେଟିକ୍ ବିଲରେ ହେଇଥାଏ। ଆମେ ସବୁ ବିଲରୁ ଆଣିଥାଉ। ମୋ ମା ବା ଯେଉଁମାନେ ଗାଁରେ ସବୁ ଝିଅ ସବୁ ଥାଆନ୍ତି, ଯାଇକି ଆଣନ୍ତି। ଆଣିଥିଲେ ଆମ ଗାଁରେ ଯାଇକି, ମାନେ ବିଲରୁ ଯାଇ ଆଣିଥିଲେ। ସେ କରିଛନ୍ତି ସେ ଶାଗ ପୁରା ବହୁତ ପୁରା ଏକଦମ ଟିକେ ଆଳୁ ଆଉ ନାଉ ନାଡ଼ି ପକେଇକି ପୁରା ଏକଦମ ଏ ଯୋଉ ନାଉ ନାଡ଼ି ପକେଇକି ଆଉ କଖାରୁ ନାଡ଼ି ଯୋଉଟା କୁହନ୍ତି, ସେଇଟା ପକେଇକି ତରକାରୀ କରୁଛନ୍ତି।
ତାପରେ ନାଉ ନାଡ଼ି ପଡିଛି, ନାଉ ନାଡ଼ି।
ଆଉ ଖାଇକି ଦେଖିବା। ବିଲ ଶାଗ, ଏ ଯୋଉ ପାଳଙ୍ଗ ଶାଗ ପୁରା କାଟିକି ଛାଡ଼ିଦେବ, ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା ଆଉ ଖାଇବାର ମଜା ନେବା। ଆଉ ତାପରେ ଛୁଇଁନାଡ଼ି ବି ଅଛି। ଖାଇସାରିଲା ପରେ ଦେଖିବା। କିନ୍ତୁ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଷ୍ଟ ଟିକେ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବର ଟିକେ କରିବେ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବର, ଆପଣଙ୍କ ସପୋର୍ଟିଂ ବିନା ମୁଁ ଆଗକୁ ବଢ଼ିପାରିବିନି। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟିଂ ମୋତେ ବହୁତ ଜରୁରୀ। ଆଉ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଯୋଉଠି ବି ଦେଖୁଥାନ୍ତୁ, କିନ୍ତୁ ଲାଇକ୍ ଆଉ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବର ନିହାତି କରିବେ। ଜୟ ଜଗନ୍ନାଥ।